ସମିଜିତ ସିନ୍ହା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସମିଜିତ, ଯାହା ସୂଚନା ରହିଛି, ଜିଓ ସର୍ଭିଲାନ୍ସ ମେସିନ୍ ନେଇକି ଯାହାକି ଆୟକର ବିଭାଗର ଟିମ୍ ପହଞ୍ଚିଛନ୍ତି, 12 ଜଣିଆ ଟିମ୍, ଯେଉଁମାନେ କି ମାଟି ତଳେ କାଳେ ସୁନା ରହିଥିବ ତାକୁ ମଧ୍ୟ ସେମାନେ ଠାବ କରିବେ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯେତେବେଳେ ଇନକମ ଟ୍ୟାକ୍ସର ରେଡ୍ ଆରମ୍ଭ ହୋଇଥିଲା ଏବଂ ଗତକାଲି ପର୍ଯ୍ୟନ୍ତ ସେମାନେ ସେଠାରେ ଥିଲେ ଏବଂ ଯେଉଁ କ୍ୟାଶ ଗୁଡିକ ଜବତ କରାଯାଇଥିଲା ତାହା ଯେତେବେଳେ ଗଣା ସରିଥିଲା, ତାପରେ ହିଁ ସେମାନେ ସେ ସ୍ଥାନ ଛାଡିଥିଲେ। 351.8 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା କ୍ୟାଶ ଜବତ କରାଯାଇଛି ଏବଂ କ୍ୟାଶ ଜବତ ହୋଇସାରିବା ପରେ ଯେତେବେଳେ ତାଙ୍କର ଝାଡଖଣ୍ଡ ସ୍ଥିତ ଘର କଥା କହିବା ଆଉ ଅଲଗା ଦୁଇ ତିନିଟି ଜାଗାରେ ରେଡ୍ ଯେତେବେଳେ କରାଯାଇଥିଲା, ସୁନା ଗହଣା ମଧ୍ୟ ମିଳିଥିଲା, ସୁନା ବିସ୍କିଟ ମିଳିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ତାକୁ ଆଖି ଆଗରେ ରଖି ଆଉ କୋଉ ଜାଗାରେ ସୁନା ରଖିଛନ୍ତି କି ବା ତାଙ୍କ ଘରେ ଆହୁରି ସୁନା ମିଳିବାର ସମ୍ଭାବନା ଅଛି ଭାବି ଇନକମ ଟ୍ୟାକ୍ସର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କ ଝାଡଖଣ୍ଡ ସ୍ଥିତ ଘରେ ଯାଇଛନ୍ତି ଏବଂ ସେଠାରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଧୀରଜ ସାହୁ କୋଉଠି ଅଛନ୍ତି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ସେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହାନ୍ତି ବା ଇନକମ ଟ୍ୟାକ୍ସ ରେଡ୍ରେ ସେ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି। ଯେତେବେଳେ ଇନକମ ଟ୍ୟାକ୍ସର ଅଧିକାରୀମାନେ ରେଡ୍ କରିବା ପାଇଁ ଯାଇଛନ୍ତି ବା ତାଙ୍କୁ ନୋଟିସ କରାହେଇଛି, କିନ୍ତୁ ତାଙ୍କର ଦେଖା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସେ କେଉଁଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି, କଣ କରୁଛନ୍ତି, ସେ ବିଷୟରେ ବର୍ତ୍ତମାନ ସମୟରେ ଇନକମ ଟ୍ୟାକ୍ସ ଅଧିକାରୀଙ୍କ ପାଖରେ କୌଣସି ତଥ୍ୟ ନଥିବା କଥା ସାମ୍ନାକୁ ଆସୁଛି। ତେଣୁ ତାଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ସେହି ଆଧାରରେ ତଦନ୍ତ ମଧ୍ୟ ଆଗକୁ ବଢିବ। ଅନ୍ୟପଟରେ ଆମେ ଯଦି ଦେଖିବା, ଯେତେବେଳେ ଇନକମ ଟ୍ୟାକ୍ସର ହିସାବ କିତାବ ଯୋଉ ରହିଛି ତା ଶେଷ ହବ, ଯୋଉ ଟଙ୍କା କଥା କହିବା ବା ଯୋଉ ସୁନା କଥା କହିବା ଯେ କେତେ ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି ଧୀରଜ ସାହୁ ଏବଂ ତାଙ୍କର ଯୋଉ କମ୍ପାନୀ ଗୁଡିକ ରହିଛି, ବିଭିନ୍ନ ସେଲ୍ କମ୍ପାନୀ ଗୁଡିକ ରହିଛି, ଅନେକ ଗୁଡିଏ କମ୍ପାନୀ ରହିଛି, ଫୁଡ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ କଥା କହିବା ବା ଅନ୍ୟାନ୍ୟ କମ୍ପାନୀ ଗୁଡିକ କଥା କହିବା, ସେ ସମସ୍ତ କମ୍ପାନୀର ଯୋଉ ତଥ୍ୟ ରହିଥିଲା, ଯୋଉ ଟଙ୍କା ଲେଣ ଦେଣର ପ୍ରକ୍ରିୟା ରହିଥିଲା ଏବଂ ଯାହା ଇନକମ ରହିଥିଲା, ସେ ଜିନିଷ ଉପରେ ଇନକମକୁ ନେଇକି ତାଙ୍କୁ କେତେ ଟଙ୍କା ଟ୍ୟାକ୍ସ ଦବାର ଥିଲା ଏବଂ କେତେ ଟଙ୍କା ସେ ଟ୍ୟାକ୍ସ ଫାଙ୍କିଛନ୍ତି ତାର ହିସାବ ବର୍ତ୍ତମାନ ସମୟରେ ଚାଲିଛି। ଡକୁମେଣ୍ଟ କାମ ଚାଲିଛି, ଭେରିଫିକେସନ ଚାଲିଛି। ମାମଲାରେ ସଂଶ୍ଳିଷ୍ଟ ସବୁ ଲୋକଙ୍କର ବୟାନ ମଧ୍ୟ ରେକର୍ଡ ବର୍ତ୍ତମାନ ସମୟରେ ଇନକମ ଟ୍ୟାକ୍ସ ବିଭାଗର ଅଧିକାରୀମାନେ କରୁଛନ୍ତି। ସମସ୍ତଙ୍କର ବୟାନକୁ ରେକର୍ଡ କରାଯିବ। ଯେଉଁ ଯେଉଁ ମଦ ଭାଟି ଗୁଡିକ କଥା ସାମ୍ନାକୁ ଆସୁଥିଲା, ସେଠିକାର ଯୋଉ ଅଧିକାରୀମାନେ ରହିଛନ୍ତି ତାଙ୍କର ବୟାନ ରେକର୍ଡ କରାଯିବ। ତାଙ୍କ ପାଖରୁ କଣ କଣ ଦସ୍ତାବିଜ ଜବତ ହଉଛି, ଯୋଉ ନାଲି ଡାଏରୀ କଥା କୁହାଯାଉଥିଲା ସେ ଡାଏରୀରେ ଯୋଉ ତଥ୍ୟ ରହିଛି ସେ ତଥ୍ୟକୁ ବାହାର କରାଯିବ। ଏବଂ ମୂଳ କଥା ହଉଛି ଏତେ ପରିମାଣର ଟଙ୍କା, ଯୋଉ 351.8 କୋଟିର ଟଙ୍କା ଯୋଉ କୁହାଯାଉଛି, ସେ ଟଙ୍କାର ଉତ୍ସ କଣ, କୋଉଠୁ ଆସିଲା ଏତେ ପରିମାଣର ଟଙ୍କା, କେଉଁ କାମ ପାଇଁ ବ୍ୟବହାର କରାଯାଇଥାନ୍ତା ଏ ଟଙ୍କା, ନିର୍ବାଚନରେ ଏ ଟଙ୍କାର ବ୍ୟବହାର ହୋଇଥାନ୍ତା କି ନା କୌଣସି ରାଜନୈତିକ ଚାପ ସୃଷ୍ଟି ହେବା କାରଣରୁ ଏଭଳି ଭାବରେ ଇନକମ ଟ୍ୟାକ୍ସ ରେଡ୍ କରାଯାଉଛି, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। ସେଇ ଆଧାରରେ ଇନକମ ଟ୍ୟାକ୍ସର ପାଖାପାଖି 150 ଜଣ ଅଧିକାରୀ ଏ ରେଡ୍ରେ ସାମିଲ ଥିଲେ ଏବଂ ଦେଶର ସବୁଠାରୁ ବଡ ରେଡ୍ ବୋଲି ଏକୁ କୁହାଯାଉଥିଲା। ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଯେତେବେଳେ କ୍ୟାଶର ଗଣିବା ପ୍ରକ୍ରିୟା ସରିଛି,
ନିହାତି ତ କ୍ୟାଶର ଗଣିବା ପ୍ରକ୍ରିୟା ସରିଛି, ବର୍ତ୍ତମାନ ସମୟରେ କେତେ ସୁନା ରହିଛି, ସ୍ଥାବର ଅସ୍ଥାବର ସମ୍ପତ୍ତି କଣ ରହିଛି, ତାପରେ ବର୍ତ୍ତମାନ ସମୟରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମିଜିତ ତମାମ ସୂଚନା ପାଇଁ।